କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇରେ ବସ୍ ଚାଲିବାକୁ ନେଇ ବିବାଦ। ମଦନପୁର ଛକରେ ରାସ୍ତା ରୋକ୍ କଲେ ସ୍ଥାନୀୟ ଲୋକେ। ପଟ୍ଟାମୁଣ୍ଡାଇରୁ ଭିତରକନିକା ତଳ ରାସ୍ତା ଭାୟା ଚନ୍ଦନନଗର ଦେଇ ବସ୍ ଚାଲିବା ପାଇଁ ସ୍ଥାନୀୟ ଲୋକଙ୍କ ଦାବି। ଅଟକି ରହିଛି ଶତାଧିକ ଗାଡ଼ି। ଦୀର୍ଘଦିନ ଧରି ବିବାଦ ଲାଗି ରହିଥିବା ବେଳେ ଲୋକେ ସମସ୍ୟା ସମାଧାନ ଦାବିରେ ରାସ୍ତା ରୋକ୍ କରିଛନ୍ତି। ପଟ୍ଟାମୁଣ୍ଡାଇ ରାଜନଗର ରାସ୍ତାର ଭାୟା ଚନ୍ଦନନଗର ଦେଇ ବସ୍ ଚାଲିବା ପାଇଁ ପରମିଟ୍ ଥିବା ବେଳେ କିଛି ଲୋକ ଏଥିରେ ବାଧା ସୃଷ୍ଟି କରିଛନ୍ତି। ତେଣୁ ଏହାକୁ ପ୍ରତିବାଦ କରି ମଦନପୁର ଛକରେ ରାସ୍ତା ରୋକ୍ କରାଯାଇଛି। ଶତାଧିକ ଗାଡ଼ି ଅଟକି ରହିଥିବା ବେଳେ ଶତାଧିକ ଯାତ୍ରୀ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି।
ମୋ ନାଁ ନିରୋଜ କୁମାର ଦାସ। ତଳପଟ ରାସ୍ତା, ପଟ୍ଟାମୁଣ୍ଡେଇ ରାଜନଗରର ତଳପଟ ରାସ୍ତା ଚନ୍ଦନନଗର ଭାଇଆରେ 13 ଖଣ୍ଡ ବସ୍ ପରମିଟ୍ ପାଇଛି। କିନ୍ତୁ ଉପରପଟ ମାଳିପୁରରୁ ଲୋକ ଆସି ବାରମ୍ବାର 13 ଖଣ୍ଡ ବସ୍କୁ ଅଟକେଇ କହୁଛନ୍ତି, ଏପଟେ ଚାଲି ଯାଇପାରିବ ନାହିଁ, ଚାଲିପାରିବ ନାହିଁ। ସେ ବାରମ୍ବାର ଅଟକାଇ ଦେଉଛନ୍ତି। ଦୀର୍ଘ 3 ଦିନ ହେଲା ସେମାନେ ଅଟକାଉଛନ୍ତି। ପ୍ରଶାସନକୁ ସେମାନେ ବସ୍ ବାଲା ଏଫଆଇଆର୍ ଦେଇଛନ୍ତି। ପ୍ରଶାସନ ବିଲକୁଲ।
ମୋ ନାଁ ଭାସ୍କର ଚନ୍ଦ୍ର ଜେନା, ମୁଁ ଦ୍ୱିବେଦୀ ବସ୍ କଣ୍ଡକ୍ଟର। ଦୀର୍ଘ 40 ବର୍ଷ 42 ବର୍ଷ ହେଲା ଏ ଗାଡ଼ି ରାଜନଗରରୁ ପୁରୀ ଅଭିମୁଖେ ଯାତ୍ରା କରୁଛି। କିନ୍ତୁ ଆମର ତଳପଟେ ପରମିଟ୍ ଅଛି। ତେଣୁ ତଳପଟେ ପରମିଟ୍ ଆମେ 3 ଦିନ ହେଲା ଏଇ ଯେଉଁ ଚନ୍ଦନନଗର ପରମିଟ୍ ଅଛି, କିନ୍ତୁ 3 ଦିନ ହେଲା ଆମ ଗାଡ଼ିକୁ ଅନଲୋଡ଼ କରି ଲୋକମାନଙ୍କୁ ହଇରାଣ କରି ଗାଡ଼ିରୁ ଲୋକ ଓହ୍ଲେଇ ଦେଉଛନ୍ତି। ତେଣୁ ଗାଡ଼ି 3 ଦିନ ହେଲା ଯାଇପାରୁନି। ଏ ଲୋକଙ୍କୁ ଫେରେଇକିରି ଆମେ ଆସୁଛୁ।
Bureau report, the Republic Hindustan.